ଘର ଉପରୁ ଦେଖୁଛେ ତ କିଏ ବାଉଣ୍ଡ୍ରି ଉପରୁ ଛିଡ଼ା ହେଇଛେ, ବସିଛନ୍। ଦେଖୁନ୍, ଚାରିଆଡ଼େ ଚାପି ଯାଇଛନ୍। ଏଇଟା ହଉଛେ ମଞ୍ଚର ବାହାରର ମଞ୍ଚର। ଦେଖୁନ୍ ଆଜ୍ଞା, ଧନୁଯାତ୍ରାର ଭିଡ଼। ଦେଖୁନ୍ ଆଜ୍ଞା, ବ୍ରିଜ ଉପରେ, ଓଭର ବ୍ରିଜ ଉପରେ ଭିଡ଼ ଦେଖୁନ୍। ଏଟା ଧନୁଯାତ୍ରା, ସମ୍ବଲପୁରୀ ଧନୁଯାତ୍ରାକେ ଭଲ ପାଉଥିବାର ଲୋକଙ୍କର ଏନୁ ଜଣା ପଡ଼ିଯାଉଛେ ଜୋରଦାର ଭିଡ଼। ଦେଖୁନ୍ ଭିଡ଼, ଟିକେ ଝଲକ ଦେଖବାର୍ ଲାଗି କେନ୍ତା ହେଇଯାଉଛନ୍, ଏତେ ଭିଡ଼, ଓହୋ ହୋ, ମୁସ୍କିଲ ଭିଡ଼। ଆପଣଙ୍କୁ ମୁଇଁ ଅସଲ ଭିଡ଼ ଦେଖାବାର୍ ଲାଗି ନଉଛେଁ। ଏଇଟା ତ ଗୋଟେ ସାଇଟ୍ ଆଡ଼ୁ ଦେଖୁଛନ୍ ସମସ୍ତେ। ଆପଣଙ୍କୁ ଦେଖୁନ୍, ଏଇଟା ଧନୁଯାତ୍ରା ସାମ୍ନା, ଗଙ୍ଗାଧର ମଣ୍ଡପର ସାମ୍ନା, ରାସ୍ତା ସାମ୍ନାର ଭିଡ଼। ଏଇଟା ରୋଡ ଉପରର ଭିଡ଼ ଦେଖୁନ୍, କେନ୍ତା ଭିଡ଼। ସମ୍ବଲପୁରୀ ଧନୁଯାତ୍ରା ଇତିହାସ ରଚିଦେଲା। ପହଲା ଥର ଲାଗି ହଉଛେ ଗଙ୍ଗାଧର ମଣ୍ଡପନୁ ସମ୍ବଲପୁରୀ ଧନୁଯାତ୍ରା। ଭିଡ଼ ଦେଖୁନ୍, ଏ ଭିଡ଼ ସମ୍ବଲପୁରୀ ଧନୁଯାତ୍ରାକେ, ସମ୍ବଲପୁରୀ ଭାଷା ସଂସ୍କୃତି ଉପରେ ସମ୍ବଲପୁରୀ ଧନୁଯାତ୍ରାକେ ଭଲ ପାଉଥିବାର। ଦେଖୁନ୍ ମଚା ନାଙ୍ଗଳୁ କେନ୍ତା ଭିଡ଼, ଦେଖୁନ୍ ଭିଡ଼। ଆମର ପୋଲିସ, ଟ୍ରାଫିକ ସମସ୍ତେ ବହୁତ ବହୁତ ବଢ଼ିଆ ହିସାବରେ ଲାଗି ଯାଇଛନ୍ କାମରେ। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦେଖୁଛନ୍। ଏନ୍ତା ଭିଡ଼ ପହଲା କରି ଏଇଟା ଦେଖୁନ୍ ସମ୍ବଲପୁରୀ ଧନୁଯାତ୍ରାର ଭିଡ଼। ଦେଖୁନ୍ ଭିଡ଼, ଦେଖୁନ୍ ସମ୍ବଲପୁରୀ ଧନୁଯାତ୍ରା ଭିଡ଼। ଯେ ପଶିଗଲା ପଶିଗଲା, ବାହାରବାରଟା ମୁସ୍କିଲ ହେଇଯାଉଛେ। ଭିଡ଼ ଦେଖୁନ୍ ଗଙ୍ଗାଧର ମଣ୍ଡପ, ଯିବାର ଲାଗି ରାସ୍ତା ନାଇଁ ପାଇବାର। ହଜାର ହଜାର ସଂଖ୍ୟା ଦି ସମ୍ବଲପୁରୀ ଧନୁଯାତ୍ରାକେ ଉପଭୋଗ କରବାର ଲାଗି ସମସ୍ତେ ଆସିଛନ୍। ଦେଖୁନ୍ ମ୍ୟୁନିସିପାଲିଟି ସାମ୍ନାଟା ବି କେତେ ଭିଡ଼। ଆଜି ମଥୁରା, ଗୋପପୁର ସମସ୍ତଙ୍କର ଭିଡ଼ ଅଛେ। ସମ୍ବଲପୁରୀ ଧନୁଯାତ୍ରାର ଭିଡ଼, ବାପ ରେ ବାପ।